ଗଞ୍ଜାମ ଜିଲ୍ଲା ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଆମ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀଙ୍କ ନେତୃତ୍ୱରେ ଶହ ଶହ ଆମ ଆଦମୀ ପାର୍ଟିର ସମର୍ଥକ ଧାରଣାରେ ବସିଥିଲେ। ଗୋପାଳପୁର ସ୍ଥାନୀୟ ୱାର୍ଡମାନଙ୍କରେ କୋଠା ନିର୍ମାଣ କାମରେ ଅନିୟମିତତା ତଥା ନାଳ ଓ ରୋଡ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟରେ ସଠିକ କାମ ନ ହେବା ଓ ସରକାରଙ୍କ ନିୟମ ଅନୁସାରେ କାମ ନ ହୋଇଥିବା ଅଭିଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ପାଣ୍ଠିରୁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଉନ୍ନୟନ ମୂଳକ କାର୍ଯ୍ୟ ପାଇଁ ଆସୁଥିବା ବେଳେ ସେସବୁ ବାଟ ମରଣରେ ହିଁ ରହିଯାଉଛି। ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରାଯାଉଛି। ଅଫିସରମାନେ କେବଳ ନିଜର ଚାକିରି ଓ ନିଜର ବ୍ୟକ୍ତିଗତର ଉନ୍ନତି କରିଚାଲିଛନ୍ତି। ଆଜି ଓଡ଼ିଶାର ଭଲ ପର୍ଯ୍ୟଟନ ସ୍ଥଳୀ ଭାବରେ ଗୋପାଳପୁର ପରିଚିତ, କିନ୍ତୁ ପ୍ରଶାସନର ବ୍ୟବସ୍ଥା ଠିକ୍ ନଥିବାରୁ ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ଆସିବା ପାଇଁ କୁଣ୍ଠାବୋଧ କରୁଛନ୍ତି। କେତେକ କର୍ମଚାରୀ ଅଫିସର ରାଜ ଚଳାଇଛନ୍ତି, ଯାହାଫଳରେ ଅଫିସକୁ ନିୟମିତ ଏବଂ ସଠିକ ସମୟରେ ଆସୁନାହାନ୍ତି। ଲୋକଙ୍କ ଆଶା ଭରସା ଥିଲା ସରକାର ବଦଳିଲା, ସବୁ ଠିକଠାକ ହୋଇଯିବ, କିନ୍ତୁ ଦିନକୁ ଦିନ ସେହି କାର୍ଯ୍ୟାଳୟରେ ଦୁର୍ନୀତି ବଢ଼ିବାରେ ଲାଗିଛି। ସୂଚନା ଅଧିକାର ନିୟମ ଅନୁସାରେ ମଗାଯାଇଥିବା ତଥ୍ୟକୁ ଅଣଦେଖା କରୁଛନ୍ତି। ଯଦି ଗୋପାଳପୁର ସ୍ୱାଭିମାନ ବଜାୟ ନ ରହେ, ତାହେଲେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ରେଡ୍ଡୀ ଚେତାବନୀ ଦେଇଛନ୍ତି। ତତ୍ସହିତ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଭାଷ ରାଉତ, ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡୀ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆପଣ ପରିଚୟଟା ସାର୍?
ନୀଳକଣ୍ଠ ରେଡ୍ଡୀ, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ, ଗୋପାଳପୁର।
ଆଜି କ'ଣ ଧାରଣାର ମୁଖ୍ୟ ଲକ୍ଷ୍ୟ ଥିଲା?
ଧାରଣାର ମୁଖ୍ୟ ଲକ୍ଷ୍ୟ ହେଲା, ଯାହା ବି ସବୁ ଭ୍ରଷ୍ଟାଚାର ଦୁର୍ନୀତି ହେଇଛି, ତାର ସବୁ ଭିଜିଲାନ୍ସ ତଦନ୍ତ ଆମେ ଦାବି କରୁଛୁ। ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ସାଂସଦ ଯିଏ ଅଛନ୍ତି, ବର୍ତ୍ତମାନର ସରକାର ଯିଏ ଅଛନ୍ତି, ମୋହନ ମାଝୀ ସରକାର, ସିଏ ଗୋପାଳପୁର ଉପରେ ଟିକେ ତାଙ୍କର ନଜର ରହୁ, ଫୋକସ୍ ରହୁ। ଗୋପାଳପୁର 1974ରୁ ମାନ୍ୟତା ପାଇସାରିଲାଣି ଏନ୍ଏସିର। 2008ରୁ ଏଠି ସ୍ପେଶିଆଲ ଫୋକସ୍ ଅଛି। ଫଣ୍ଡ ଆସିବା ମାନେ ବହୁତ ପ୍ରକାର ଫଣ୍ଡ ଏଠିକି ଆସୁଛି, କିନ୍ତୁ ୟୁଟିଲାଇଜ୍ ହେଉନି, ସେସବୁ ବାଟମାରଣା ହେଉଛି। ଆମେ କିଛି ଦିନ ତଳେ ଲୋକଙ୍କର ସମସ୍ୟା ଆଉ କିଛି ନିର୍ମାଣାଧୀନ କାର୍ଯ୍ୟ, ସଫେଇ କାର୍ଯ୍ୟକୁ ନେଇକି ଆମେ ଯେତେବେଳେ ତାଙ୍କୁ ସୂଚନା ମାଧ୍ୟମରେ ମାଗିଥିଲୁ, ସେମାନେ ବାୟସ କରିକି ଦେଇଛନ୍ତି ରିପୋର୍ଟ ସବୁ। ଏଇଠୁ ଜଣାପଡ଼ୁଛି 100% ସେମାନଙ୍କର ଦୁର୍ନୀତି ଇଏରେ ସାମିଲ ଅଛନ୍ତି। ସେସବୁକୁ ତଦନ୍ତ ହେଉ। ଆଗକୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି ତଦନ୍ତ ନହେଲା, ଯଦି କାର୍ଯ୍ୟାନୁଷ୍ଠାନ କିଛି ନହେଲା, ତାହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଆଉ ନିଜେ ଆମେ ଭିଜିଲାନ୍ସକୁ ଆମେ ନିଜେ ଆପ୍ଲାଏ କରିବୁ।
ବର୍ତ୍ତମାନ ଇଓ ସାର୍ କହୁଥିଲେ 2021-22 ମାନେ ଆର୍ଥିକ ବର୍ଷର ଆପଣମାନେ ଆରଟିଆଇରେ ମାଗିଛନ୍ତି, ସେଇଟା ତ ମାନେ 22ରୁ 25 ଯଦି ନ ଦେବେ ତାହେଲେ କ'ଣ କରିବେ?
22ରୁ 25।
ଆଉ କେତେ ଦିନ ଅପେକ୍ଷା କରିବେ?
ଇଓ ସାର୍ ଆଡ଼ିସନାଲ୍ ଚାର୍ଜରେ ଅଛନ୍ତି, ସେ ଆଡ଼ିସନାଲ୍ ତହସିଲଦାର। ତାଙ୍କର ଏଇଠି ହେଲେ କେତେ, ନହେଲେ କେତେ, ସିଏ ଆଜି ଆସିଛନ୍ତି, କାଲି ପଳାଇବେ। ଆମେ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ମନ୍ତ୍ରୀକି ଆମେ କହିବା ପାଇଁ ଚାହୁଁଛୁ, ବିଭୂତି ଭାଇଙ୍କି, ଯେ ଏଇଠି ଗୋଟେ ପରମାନେଣ୍ଟ ଇଓ ଦିଅନ୍ତୁ, ଯାହାକି ଗୋପାଳପୁରର ବେଳାଭୂମି ବୁଡ଼ି ବୁଡ଼ି ଚାଲିଲାଣି, ସ୍ୱାଭିମାନର ମାନେ ହଜିଗଲାଣି ସ୍ୱାଭିମାନ। ଏଇଠି ଆମେ ଲୋକାଲ ଲୋକ ବି ଏଇଠି ବହୁତ ପ୍ରକାର ସମସ୍ୟାର ମାନେ ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଏଇଠି ସରକାର ସ୍ପେଶିଆଲ ଫୋକସ୍ ରଖନ୍ତୁ।
ଏଇ ଧାରଣା ଉପରେ କ'ଣ କହିବେ, ଆଜି କ'ଣ?
ତାଙ୍କର ଧାରଣା ଥିଲା ଯେ ଆଗରୁ 2021-22ର ଡିମାଣ୍ଡଟା ଫୁଲଫିଲ୍ କରିବା ପାଇଁ ବୋଲି ତାଙ୍କର ଦାବି ଥିଲା।
ଏହା ଉପରେ କ'ଣ ସାର୍?
ଏହାପରେ ତଦନ୍ତ ଚାଲିଛି, ଇନକ୍ୱାରି କରି ଚାଲିଛି।
ଏନ୍ଏସି ପକ୍ଷରୁ ସାର୍ ସଫେଇ ପାଇଁ
ହୁଁ?
ସଫେଇ ପାଇଁ କିଛି?
ନା, ସଫେଇ ଉପରେ ସେମିତି କିଛି କୁହାଯାଏନି। କେବଳ ବିଲ୍ଡିଂ କନଷ୍ଟ୍ରକ୍ସନ୍, ଡ୍ରେନ୍ କନଷ୍ଟ୍ରକ୍ସନ୍ ଉପରେ ଏଇଟା ତାଙ୍କର ଡିମାଣ୍ଡ ଥିଲା।
ପାର୍କିଂ ଉପରେ ନେଇକି ସାର୍ 10 ଟଙ୍କା ବା 100 ଟଙ୍କା ନେଉଛନ୍ତି, ତାକୁ ନେଇ କ'ଣ?
ସେଇଟା ବାଇକ୍ ଗୁଡ଼ାକ 10 ଟଙ୍କା, ବସ୍ ଗୁଡ଼ାକ 100 ଟଙ୍କା, ଆଉ ତାଠୁ ଅଧିକା କିଛି ନାହିଁ।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।